ଏହି ମହାକୁମ୍ଭ ମେଳା ଏଥିପାଇଁ ସ୍ୱତନ୍ତ୍ର, କାରଣ ଏହାର ସଂଯୋଗ 144 ବର୍ଷରେ ଥରେ ପଡ଼ିଛି। ସେଥିପାଇଁ ଏହି ମହାକୁମ୍ଭ ମେଳା ଐତିହାସିକ ଗୁରୁତ୍ୱ ବହନ କରୁଛି। ଏହା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ସମଗ୍ର ସମାଜ ପାଇଁ ଆଧ୍ୟାତ୍ମିକ ଉନ୍ନତିର ପଥ। ପ୍ରତି 6 ବର୍ଷରେ ଥରେ ହରିଦ୍ୱାର, ଉଜ୍ଜୈନ, ନାସିକ ଓ ପ୍ରୟାଗରାଜରେ କୁମ୍ଭମେଳାର ଆୟୋଜନ ହୋଇଥାଏ। ଏହିସବୁ ପବିତ୍ର ସ୍ଥାନରେ ସୂର୍ଯ୍ୟ, ଚନ୍ଦ୍ର, ଶନି ଓ ବୃହସ୍ପତି ଗ୍ରହର ବିଶେଷ ସ୍ଥିତି ଯୋଗୁଁ ଏହି ମେଳାର ଆୟୋଜନ ହୋଇଥାଏ।
जो हमारे मोदी जी, योगी जी ने अभियान चलाया है, स्वच्छता अभियान, उसको लेकर के विशेष कहूँगा। और इतनी अच्छी व्यवस्था यहाँ पे की गई है, मगर बस थोड़ा सा पुलिस प्रशासन से निवेदन है कि कुछ लोगों को जो बहकाया जाता है राते साते, उनको भड़काया ना जाए, क्योंकि आने जाने में बहुत ज़्यादा दिक्कतें हो रही है। आप भी समझदार, और आप लोगों से विनम्र निवेदन है, एक छोटी सी अपील है मेरी, मैं वहाँ से छिंदवाड़ा जिला अध्यक्ष हूँ, वहाँ से अपील ये करना चाहता हूँ कि जो टीवी एक्टर्स वगैरह को अपन यहाँ से सबसे ज़्यादा फोकस करते हैं, उनको ना करते हुए अगर गरीब असहाय जनता की समस्याओं को ऊपर अपन दिखाएंगे तो वो ज़्यादा अच्छा रहेगा।
इतने लोग आ गए हैं, व्यवस्थाएं इतनी अच्छी हैं, इतनी अच्छी व्यवस्थाएं हैं कि कोई दिक्कत नहीं हुई। मैं मकर संक्रांति के भी स्नान में आया था और बहुत ही उत्तम व्यवस्था थी पब्लिक, लेकिन बस थोड़ी सी ये है कि वो पैदल चल रहे हैं, ऊपर अपने सर पे कटरी उटरी सब लेके चल रहे हैं, लेकिन दिक्कत यही है। लेकिन फिर भी सरकार ने बहुत अच्छी व्यवस्था की है, बसों की सेवा दी है।
144 ବର୍ଷ ପରେ ପ୍ରୟାଗରାଜରେ ଅନୁଷ୍ଠିତ ପୂର୍ଣ୍ଣ ମହାକୁମ୍ଭ ମେଳାରେ ବୁଧବାର ଦିନ ବହୁ ଗୁରୁତ୍ୱପୂର୍ଣ୍ଣ। ମାଘ ମାସର ଅମାବାସ୍ୟାକୁ ମୌନି ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା ମଧ୍ୟ କୁହାଯାଏ। ମୋଟ 3 ଗୋଟି ସାହି ସ୍ନାନ ମଧ୍ୟରୁ ମୌନି ଅମାବାସ୍ୟାର ସ୍ନାନକୁ ସବୁଠୁ ପବିତ୍ର ବୋଲି ବିବେଚନା କରାଯାଇଥାଏ। ଏହି ଦିନ କୁମ୍ଭମେଳାର ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇ ଦାନ ଧର୍ମ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନେକ ଧାର୍ମିକ ବ୍ୟକ୍ତି ଏହି ଦିନ ତ୍ରିବେଣୀ ସଙ୍ଗମରେ ସ୍ନାନ ପୂର୍ବକ ମୌନ ବ୍ରତ ମଧ୍ୟ ପାଳନ କରିଥାନ୍ତି। ଅନ୍ୟ ମାନ୍ୟତା ଅନୁଯାୟୀ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୌନି ଅମାବାସ୍ୟାରେ ବ୍ୟକ୍ତିର ମନ ଓ ଭାବର ଦେବତା ଚନ୍ଦ୍ର ଦେଖାଯାଆନ୍ତି ନାହିଁ ଏବଂ ଅପେକ୍ଷାକୃତ ଦୁର୍ବଳ ରହିଥାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ଦିନ ନିଆଯାଇପାରେ ନାହିଁ। ତେଣୁ ମୌନି ଅମାବାସ୍ୟା ଦିନ ଅଧିକ କଥାବାର୍ତ୍ତା ନ କରି ମୌନ ବ୍ରତ ଅବଲମ୍ବନ କରିବା ଉଚିତ ବୋଲି ଜ୍ୟୋତିର୍ବିଦମାନେ ମତ ଦେଇଥାନ୍ତି। ମୌନି ଅମାବାସ୍ୟା ପବିତ୍ର ମହାକୁମ୍ଭରେ ଦ୍ୱିତୀୟ ସାହି ସ୍ନାନ। ପବିତ୍ର ମୌନି ଅମାବାସ୍ୟାରେ ପିତୃପୁରୁଷଙ୍କୁ ତର୍ପଣର ବିଧି ରହିଛି। ଏହାଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ପିତୃପୁରୁଷ ନିଜ ଉତ୍ତର ପିଢ଼ିଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତର୍ପଣ ଓ ଦାନ ଧର୍ମ କଲେ କୁଣ୍ଡଳୀ ଦୋଷରୁ ମୁକ୍ତି ମିଳିଥାଏ। ଏହି ଦିନରେ ମୌନବ୍ରତ ଧାରଣ କଲେ ବାକ୍ ସିଦ୍ଧି ପ୍ରାପ୍ତ ହୁଏ। ମୌନବ୍ରତର ଅର୍ଥ ଆତ୍ମଚିନ୍ତନ, ଧ୍ୟାନ ଏବଂ ଭଗବାନଙ୍କୁ ସ୍ମରଣ କରିବା। ପୌରାଣିକ ମାନ୍ୟତା ଅନୁଯାୟୀ ଏହି ଦିନରେ ମନୁ ଋଷିଙ୍କର ଜନ୍ମ ହୋଇଥିଲା।
ତ୍ରିବେଣୀ ଅମାବାସ୍ୟା ଏଥିପାଇଁ ତିନୋଟି ନଦୀର ସଙ୍ଗମ ସ୍ଥାନକୁ ତ୍ରିବେଣୀ ବୋଲି କୁହାଯାଏ। ତେଣୁ ଭାରତବର୍ଷର ପ୍ରଖ୍ୟାତ ଯାହାକି ହେଉଛନ୍ତି ପ୍ରୟାଗରାଜରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ହେଇଛି। ସେଠି ମହାକୁମ୍ଭ ଏ ବର୍ଷ ଚାଲିଛି। ଯେହେତୁ ମକର ରାଶିରେ ଯିଏକି ହେଉଛନ୍ତି ରବି ବିରାଜମାନ କରିଛନ୍ତି, ଶନି ମଧ୍ୟ କୁମ୍ଭ ରାଶିରେ ବର୍ତ୍ତମାନ ଅଛନ୍ତି ଏବଂ ଆଜି ମଧ୍ୟ ମକର ଚନ୍ଦ୍ର ବି ଭୋଗ ହେଉଛି, କାରଣ ମକର ରାଶିରେ ଚନ୍ଦ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ଏଇଭଳି ଗୋଟିଏ ଅଲଭ୍ୟ ଦିନକୁ ସେଥିପାଇଁ ସାହି ସ୍ନାନ ମଧ୍ୟ ରହିଛି, କାରଣ ଅର୍ଥାତ୍ ସାମୂହିକ ସ୍ନାନ କଲେ ମଙ୍ଗଳ ହୁଏ। ତେଣୁ ଏଥିପାଇଁ ଅନେକ ଯେଉଁମାନେ ସାଧୁସନ୍ଥମାନେ ତାଙ୍କର ଗୋଟିଏ ସାହି ସ୍ନାନର ବ୍ୟବସ୍ଥା ପ୍ରୟାଗରାଜରେ।
ମୌନି ଅମାବାସ୍ୟାରେ ପବିତ୍ର ବୁଡ଼ ଦେବା ପାଇଁ ସାଧୁ ସନ୍ଥଙ୍କ ସହ କୋଟି କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ମୌନି ବ୍ରତ ଧାରଣ ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୁଏ, ଆତ୍ମଚିନ୍ତନ କରିବାକୁ ଅବସର ମିଳିଥାଏ। ଏହି ଦିନରେ ପବିତ୍ର ନଦୀରେ ସ୍ନାନ କଲେ ପୁଣ୍ୟ ବୋଲି ଧରାଯାଏ। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ସ୍ନାନ କରନ୍ତି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ। ଏହି ଦିନ ଦାନ ଧର୍ମ କରିବା ଦ୍ୱାରା ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରାପ୍ତ ହୁଏ। ଗରିବଙ୍କୁ ଅନ୍ନ, ବସ୍ତ୍ର ଓ ଧନ ଦାନ ଦ୍ୱାରା କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମୌନି ଅମାବାସ୍ୟା ଧ୍ୟାନ, ଯୋଗ ଏବଂ ସାଧନା ପାଇଁ ଉତ୍କୃଷ୍ଟ ସମୟ।
ମୌନି ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା, କାରଣ ଏ ଅମାବାସ୍ୟାର ଦୁଇଟା ନାଁ ଆସେ। ତେବେ ମୌନି ଅମାବାସ୍ୟା ଏଥିପାଇଁ ଆମେ କହୁଛେ, ବହୁ ପୂର୍ବ କାଳରେ ଜଣେ ଋଷି, ସେ ହେଉଛି ତାଙ୍କ ନାଁ ମୌନି ଋଷି, ତାଙ୍କର ମଧ୍ୟ ହେଉଛନ୍ତି ଆବିର୍ଭାବ ହୋଇଥିଲା ବୋଲି କୁହାଯାଇଥାଏ। ତେବେ ଗୋଟିଏ କାରଣ ବି ନୁହଁ, ଆହୁରି ତା ଭିତରେ ମଧ୍ୟ ଯେଉଁମାନେ ବାସ୍ତବରେ ଭଗବତୀ ମା ସରସ୍ୱତୀଙ୍କର କୃପା ପାଇବା ପାଇଁ ସାଧନା କରନ୍ତି, ସେମାନେ ଆଜିଠାରୁ ଆରମ୍ଭ କରି ଏଇ ଅମାବାସ୍ୟାରେ ମୌନ ବ୍ରତ କରି ନୀଳ ସରସ୍ୱତୀଙ୍କୁ ସାଧନା କରିଥାନ୍ତି। ସେଥିପାଇଁ ପ୍ରଖ୍ୟାତ ଭାବରେ ଆପଣମାନେ ଦେଖିବେ ଉତ୍କଳ ପ୍ରଦେଶରେ ଆଜି ମଧ୍ୟ ଯାହାକି ବିରଜା ଦେବୀଙ୍କର ଆବିର୍ଭାବ ଦିବସ, କାରଣ ବିରଜାଙ୍କର ମଧ୍ୟ ସ୍ୱତନ୍ତ୍ର ଜୟନ୍ତୀ ଜନ୍ମଦିନ ଭାବରେ ମଧ୍ୟ ହେଉଛନ୍ତି ପାଳନ କରାଯାଇଛି।
ମୌନି ଅମାବାସ୍ୟାରେ ପବିତ୍ର ବୁଡ଼ ପକାଇଲେ ପୁଣ୍ୟ ମିଳିବାର ବିଶ୍ୱାସ ଥିବାରୁ ଅଧିକରୁ ଅଧିକ ଭିଡ଼ ଜମିଛି। Bureau report, Kanak news.